ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଆଉ ବହୁତ ଭଲ ଦିନରେ ବି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସିଛି। ତ ଆଜି ହେଉଛି ପହିଲି ରଜ। ତ ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ଏନ୍ଜୟ କରନ୍ତୁ ଆଜିର ଦିନଟିକୁ। ଆଜି ନୁହଁ, ସବୁ ରଜ ଗୁଡ଼ାକ ଏମିତି ସେଲିବ୍ରେଟ୍ କରନ୍ତୁ। ତ ମୁଁ କେମିତି ସେଲିବ୍ରେଟ୍ କରୁଛି ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି। ତ ଏ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ତ ଏ ଭିଡ଼ିଓଟା ଲାଗି ରୁହନ୍ତୁ। ଆଉ ହଁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ତ ଆମର ସେପଟେ ଦୋଳି ବନ୍ଧା ଚାଲିଛି। ତ ଗାଁର କେତେଟା ଝିଅ, ମୋ ଦିଦିମାନେ ସମସ୍ତେ, ମୋ ସାଙ୍ଗମାନେ ସମସ୍ତେ ଏମିତି ସବୁ ଦୋଳି ବାନ୍ଧୁଛନ୍ତି। ତ ମୁଁ ଏପଟେ ଟିକେ ସାଇଡ଼୍ରେ ଆସିଲି, ଟିକେ ବ୍ଲଗ୍ ବନେଇକି ଯିବି ବୋଲି। ତ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ମୁଁ ଯାଉଛି ସେଇଠିକି ଦୋଳି ପାଖକୁ। ଆଉ ଦୋଳିରେ କେମିତି କ'ଣ ମଜା ନେଉଛି ଆପଣମାନେ ଏ ଭିଡ଼ିଓରେ ଦେଖିବେ। ତ ମୁଁ ଏବେ ଯାଉଛି ସେମାନଙ୍କ ପାଖକୁ। ଖରା ପ୍ରବଳ ମାତ୍ରାରେ ରହୁଛି। ରଜଟା ରଜ ଭଳିଆ ଲାଗୁନି ସାଙ୍ଗମାନେ, ପ୍ରବଳ ଖରା କରୁଛି, ପ୍ରବଳ ଖରା। ଦେଖିପାରୁଥିବେ ମୋ ମୁହଁ ପୁରା କେମିତି ଦେଖାଯାଉଛି। ମାନେ ଏମିତି ଖରା କେଉଁ ରଜରେ ବି ମୁଁ ଏମିତି ଦେଖିନି। ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ ଏମିତି ରଜ ମୁଁ ଦେଖୁଛି। ମାନେ ଏତେ ମାନେ ଖରା, ମାନେ କ'ଣ ଭଗବାନ ଚାହୁଁଛନ୍ତି ଯେ ଆମେ ଯେମିତି ଯେଉଁ ଷ୍ଟାଇଲ୍ ମାରିକି ବୁଲୁଛୁ ନା, ଭଗବାନ ଚାହୁଁଛନ୍ତି ଯେ ନାଇଁ, ଏମାନଙ୍କର ଆଜି ସବୁ ଷ୍ଟାଇଲ୍ ମାରି ସବୁ ଛଡ଼େଇଦେବି, ରହିଥା। ତ ଛାଡ଼ ସେସବୁ। କିନ୍ତୁ ପବନ ହେଉଛି ଆମର ଏପଟେ ଟିକେ ଟିକେ, କାହିଁକିନା ଗଛପତ୍ର ଏପଟେ ଟିକେ ଅଧିକ ଟିକେ ଅଛି। ତ ହଉ ଛାଡ଼, ଯିବା। ସମସ୍ତେ ବସିଛନ୍ତି ସେଇଠି ନା, ଦୋଳି ବାନ୍ଧିଛନ୍ତି କି ନାହିଁ ବି ମୁଁ ସେଇଟା ବି ଜାଣିନି ଠିକ୍ରେ। ଯିବା, let's go, let's go. ଆଲୋ, ଦୋଳି କାହିଁ ଯେ? ଆଲୋ, ଦୋଳି ଉପରେ ବସିଛନ୍ତି।
କହିଲେ ମୁଁ ଯାଉଛି, କହିଲେ ମୁଁ 2ଟା ହଉ ଯିବି। ଏଠି ସାଇଡ୍ ହେଲା।
ଦୋଳିଟା ଆମର ଏଇଠି, ତମେ ଦେଖିପାରିବନି, ଦୋଳିଟା ଆମର ଏମିତି ହେଇଛି।
2ଟା ହେଲାଣି। କେତେଟା ଠିକ କେତେଟା ହେଇଛି? କେତେ? 1:52। ଆଉ 8।
କଷ ଟିକେ ହେଇଥାଉ ତ ମତେ କହିବୁ, ନ ହେଇଥିଲେ ମତେ
ଆଲୋ, ତମେ ଭିକ କାହିଁ ମାଗୁନ? ଯାଇକି ଏଇଠି ନା ବସିଛ, ରୋଡ ଉପରେ ଯାଇ ତ ବସନ୍ତ।
ରୋଡ ଉପରେ ଖରା ହଉଛି।
କିଏ ଆସିବ ବାନ୍ଧିବାକୁ ଯେ? ସତରେ ବାନ୍ଧୁନାହାନ୍ତି ତମେ।
ଟିକେ ହସ୍ପିଟାଲ
ହସ୍ପିଟାଲ ଟିକେ ଗଲ କଲ। ଆଉ ମୁଁ ତ ବେପା କରୁଛି କି ତାକୁ ଏଇ ଟ୍ୟୁସନ ବେପା କରୁନୁ, ପଚାରୁନୁ।
ଆରେ କହିଗଲା ଯେ ବେବା ଆଜ୍ଞା କରିବା କଥା ଯାହାକୁ ବଡ।
ତତେ କହିବି ଚାବେ ଗୁଅ ଖାବେ।
ତମେ ମିଶୁନ କାହିଁକି କହିଲ? ହ୍ୱାଇଟ୍ ହ୍ୱାଇଟ୍ ଆଜି ପିନ୍ଧୁଛ ବୋଲି।
ଆଇଲୁ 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 ଆଇଲୁ।
ଆଲୋ, କରିସାରିଲାଣି।
ବାବୁ ଆସିଲେ।
ସେ ମାଙ୍କଡ଼ରା ସବୁ ବସୁଛନ୍ତି, କିଛି ଦୋଳି ଫୋଳି କିଛି ନାହିଁ ରୋଡ। ଆଉ କଣ ଯାଇ ଯାହା ଏଇନା ବସ ସେଇଠି ପଳଉନ ରୋଡ ଉପରକୁ।
ସେଇଟା ଆହୁରି ଭଲ, ଥାଳିରେ ବସିବ ଯଦି ପଇସା ମିଳିବ। ରଜ ପାନ ବି ଆମକୁ ଖାଇବାକୁ ମିଳିଯିବ। ରଜ ପାନ 10 ଟଙ୍କିଆରେ। ଏଇଠି ତ ବସି ଚୁପଚାପ ଭଲ, ପବନ ଖାଉଛୁ ଖାଲି।
ପବନ ବି ମିଳିବ, ଛାଇ ବି ମିଳିବ, ପଇସା
ପଇସା ବି ମିଳିବ, ସବକେ ସବ ମିଳିବ।
It's my look ରଜର।
ଆଲୋ, ତମର ଆଙ୍କେ।
ସାଇ ପଛଆଡୁ ଖନ୍ତି ହଉଛି।
ଦେଖୁନୁ, ଖାଲି ଦେଖୁନୁ।
ହାଏ, ବାଏ।
ସତରେ ଦୋଳି ବାନ୍ଧୁନ କଣ ପାଇଁ ଯେ?
ଏ ସାଇ ବି ଯାଉନ, 2ଟା ହେଇଗଲା।
ଲୋକ କୋଉ ଗଛ ବାନ୍ଧିବ? ଏଇ ଗଛକୁ, ଏଇ ଗଛ।
ଏଇଟା ଆଉ ଗୋଟେ ବାଉଁଶ ବୁଦା।
ବାଉଁଶ କାଇଁ?
ତାହେଲେ ବସ କାଇଁ? ବାଉଁଶ ଆଣିଥିଲ ଏ ଆରେ କାଇଁ ବସଟା? ତାହେଲେ ଚାଲ ବାଉଁଶ ଆଣିବା।
ପବନ ପ୍ରବଳ ମାତ୍ରାରେ ହେଉଛି, ବଢ଼ିଆ ଲାଗୁଛି। ମନୁମା ପାଉଁଚି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ମୁଁ ଆଜି ଅଳତା ଲଗେଇଛି ରଜରେ। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ରିଟର୍ନ ଯାଉଛି। ସେମାନେ ତ ଦୋଳି ଫୋଳି ଲଗେଇଛି ନା ନାହିଁ ଏପର୍ଯ୍ୟନ୍ତ। ସେମାନେ ବସିଛନ୍ତି, ଅପେକ୍ଷାରେ ବସିଛନ୍ତି, କିଏ ଆସିଲେ ବାନ୍ଧିବ। ତ ବାନ୍ଧି ନାହାନ୍ତି। ମୁଁ ଖୁସିରେ ଆସିଥିଲି ଟିକେ ନା ବସିବି ବୋଲି ଦୋଳିରେ, ତ ବାନ୍ଧି ନାହାନ୍ତି। ତ କ'ଣ କରିବା? ମମି ଡାକିଲା ଫୋନ୍ କରି, ତ ମମି ପାଖକୁ ଯାଉଛି। ଆସିବା ପୁଣି ଥରେ ଦୋଳି ବାନ୍ଧି ସାରିବା ପରେ। ଆଉ ତ ମୁଁ ଏବେ ଘର ଟିକେ ପଳେଇ ଆସିଲି, ନା ପବନ ତ ଯାହା ହେଉଛି ହେଉଛି, ପୁଣି ଗରମ ପୁଣି ସେତିକି ମାତ୍ରାରେ ହେଉଛି। ଦେଖନ୍ତୁ, ଗରମରେ ଆଡ଼େ ଝାଳ ବୋହୁଛି ଆଉ ଚୁଟି ଗୁଡ଼ାକ ପବନ ଉଡ଼ିଯାଇଛି। ଘର ଆଡ଼େ ଅନ୍ଧାର ଦେଖନ୍ତୁ।
ଆରେ ମୋ ପିଲା ତୋର କଣ କଲେ?
ସେଟା ମୁଁ ରଖୁଛି।
ଏ ଭାଇ, ମାନେ ସେ ମୋବାଇଲ ଦେଲା।
ଆଉ ଦେଲେ କ'ଣ ହବ?
ଭିଡ଼ିଓ କରିନଥାନ୍ତେ କି? ଏ ରହରେ, ମୁଁ ବସିଲେ।
ଜୀବନ ସାର୍ଥକ ହେଇଗଲା ରଜରେ ଦୋଳି।
ବସରେ।
ଦହି ଖାଇବୁ ତୁ? ତୁ ଦହି ଖାଉଛୁ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ଖାଇବାକୁ। ନେ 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 ସାଇ, ନେ ରେ। ଆରେ ନିଏ ରେ।
ଗୋଡ଼ ଘୁଷାନି, ଗୋଡ଼ ଟେକେ, ଗୋଡ଼ ଟେକେ।
ନିଏ ରେ।
ଗୋଡ଼ ଟେକେ, ଏ ଗୋଡ଼ ଟେକେ। ରହିବୁ।
ମାଟେ ଭଲରେ ଖେଳିବି।
ନିଏ ନିଏ ନିଏ, ଧର ତୁ।
ପ୍ରାକ୍ଟିସ୍ ହେଇଗଲାଣି ଜୋରେ ଖେଳିଲେ।
ପଳେଇବି, ଗାଈ ଆସିବ ମୋର।
ତାର ସେତିକି ଥାଉ।
ମସ୍ତ ମସ୍ତ, ନେକ୍ସଟ ମାସ।
ଏସବୁ ଗଛ ଡାଳ କିଏ ଆଣିଲା? ଗୁଡୁ ଆଣି ଦେଇଛି। ଆଉ ଇଏ ଗଛ ଦିଟା ସବୁବେଳେ ପାଇଁ ମୋଟା ହେଇକି ଥାଉ, ତାକୁ ଆଉ କେହି ଆଣନି। ହଁ, ସାଇଡ଼ରେ ଅଛି ନା ଗଛ, ବର୍ଷା ହେଲେ ଉପୁଡ଼ି ଆଇଲେ ଦେଇ ଚିହ୍ନ ହବନି ମୋର।
ଥାଉ, ଛାଡ଼ି ମତେ ତାପରେ।
ନାଇଁ, ଉପୁଡ଼ିବନି, ଏତେ ମାଟି ଇଏ ରହିଛି, ସିଆଡ଼େ ଆସିକି ଅଛି ପାଣି। ଏ କାହିଁ ଲିପା ରନ କରନା, ରନ କରନା।
ମୁଁ ନିଜେ ଯାଉଛି, ଥାଉ। ମମି, ପଛପଟକୁ ଗୋଟେ ଆମ ଭିଡ଼ିଓ କରେ, ଇନଷ୍ଟାରେ ପକା।
ଥା ଥା ଥା।
ନେସ୍କୁ ଆମକୁ କେତେ ସମୟ ହେଲା ଦେଖିନଥିଲା, ସେଥିପାଇଁ ଆମେ ମାନେ ଯେମିତି ଆମେ ନେସ୍କୁ ଡାକିଛୁ, ଏକନା ଡରିକି ପୁରା ଭାଗ। କେମିତି ହଉଛି? ଏ ତତେ ବାଡ଼ି ଅତିଟା ହେଇଗଲାଣି। ଏ ନେସ୍କୁ ଭୟ ବି ଲାଗୁଛି, କାରଣ ଇଏ ହେଉଛି ଆମର ଦେଶୀ କୁକୁର। ଦେଶୀ କୁକୁର ଇଏ, ଆମର ବିଲାତି କୁକୁର ନୁହଁ ଯେ ରହିଗଲେ ରହିଯିବ। ମାନେ ଟିକେ କ'ଣ ତାକୁ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ପୁରା ଆଟାକ୍ କରୁଛି। ସେଇଥିପାଇଁ ବୋଧେ ହୁଏ ଆମର ଯେଉଁ ଏକୁଟିଆ ଘର ଏଠି ଅଛି, ଆରି ପାଇଁ ବୋଧେ ଲୋକ ଏଠିକି ଆସୁନାହାନ୍ତି। ଆଉ ଯେଉଁମାନେ ବି ସେମିତି ଭାବୁଛନ୍ତି ଯେ ଆସିବା ପାଇଁ, ଭାବି ଯଦି ଆସିବେନି, କାହିଁକିନା ଆମର ଦେଶୀ କୁକୁର ଅଛି, ଦେଶୀ କୁକୁର। ଆଉ ଯଦି ଆସିଲେ ପୁରା କାମୁଡ଼ିଲେ ଆପଣ ଜାଣିଥିବେ କ'ଣ ସବୁ ହବ ଆପଣଙ୍କର ଅବସ୍ଥା। ଆଉ
ଆସେ।
ନେସ୍କୋ, ଆ ଦେଖିକି ଆ, ଗାଡ଼ି ଏପଟ ସେପଟ ହନେଇକି ଆସିବୁ। ଭାବି ଯେମିତିକି କିଏ ବାରି ଭିତରୁ ପଶିବେନି ଆଜ୍ଞା, ହେଲା? ଯେଉଁମାନେ ବି ଆସିବେ, ଅଛି ତ ଜଣେ ଅଛି ଆମର ସିକ୍ୟୁରିଟି ଗାର୍ଡ଼, ଆମର ଜଣେ ଅଛି ମାଗଣା ସିକ୍ୟୁରିଟି ଗାର୍ଡ଼, ଯିଏ ଆମଠୁ ପଇସା ନିଏନି। ନେସ୍କୋ, ନେସ୍କୋ, ଆ।
ମାମା ରାଣ ହେଇଛି ନା।
ଆ ନେସ୍କୋ, ଶୁଭୁନି କିରେ? କାଲା ତ ହେଇଗଲାଣୁ। ଆ ନେସ୍କୋ, ନେସ୍କୋ, ଆରେ।
चलो जल्दी से।
ଆମେ ଯୋଉଠି ଥିବୁ ସେ ସେଠି ଥିବ। ଆମେ ବେଡ଼ି ପଳେଇ ଆମ ପାଖରେ ଠିଆ ହେଇଛି, ହଁ ନା ନାଇଁ? ଏଇ ତତେ ବାଡ଼େଇବି। ଏ କ'ଣ ଖାଇଛୁ ନା ନାଇଁ ରେ? ଜାଣିଛ କି ନାଇଁ ତତେ? ଆଉ ମେହେନ୍ଦି ଲଗେଇଥିଲି।
ତତେ ମଡ଼ା ଦେଙ୍ଗା ନା ये ले।
କେମିତି ଲାଗୁଛି କମେଣ୍ଟରେ କରିବେ, କମେଣ୍ଟ କରିବେ।
अच्छा लगता है।
ପୁଷୁ ଦିଦି ମୋର ମେହେନ୍ଦି ବନେଇଛି, ମେହେନ୍ଦି ଡିଜାଇନଟା ପୁଷୁ ଦିଦି କରିଛି। ଭଲ ଲାଗୁଛି?
ଭଲ ଲାଗୁଛି।
ମୁଁ ଭଲ ଲାଗୁଛି?
ଭଲ ଲାଗୁଛି, अच्छा ଲାଗୁଛି, अच्छा ଲାଗୁଛି। ନେସ୍କୁ ପଚାର, ନେସ୍କୁ।
ନେସ୍କୋ, କେମିତି ଲାଗୁଛି ମେହେନ୍ଦି?
ବଢ଼ିଆ ଲାଗୁଛି।
ନେସ୍କୋ? କେମିତି ଲାଗୁଛି ରେ? ଇଏ କ'ଣ ପଡ଼ିଲା?
ଚାଲେ ଗୋଟେ ପଡୁଥିଲା।
ତ ସାଙ୍ଗମାନେ, ପ୍ରଥମ ରଜ ବା ପହିଲି ରଜର ମୋର ଏମିତି ସବୁ ଲୁକ୍ ଥିଲା କି ଏଇ ପ୍ରଥମ ଲୁକ୍ଟା ମୋର କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ।
अच्छा।
ଆଉ ସେକେଣ୍ଡ ରଜରେ ଗୋଟେ ବି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି, ଯଦି ମୋ ଦ୍ୱାରା ହେବ। ଟ୍ରାଏ କରିବି, ଯଦି ଆଣିପାରିବି ଭଲ କଥା। ତ ଏହା ଅଛି ମୋର ଲୁକ୍। କୋଉ ଆଡ଼କୁ ବି କମି ନୁହଁ। ଦେଖନ୍ତୁ, ହିଲ୍ ପିନ୍ଧିଛି, ନୂଆ ପାଉଁଜି ପିନ୍ଧିଛି, ନୂଆ ପାଉଁଜି, ପାଦରେ ମେହେନ୍ଦି ବି କରିଛି, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ତ ତାପରେ ଗୋଟେ ଚୁନି ପକେଇଛି, ଇୟରିଂ ଲଗେଇଛି, ୱାଚ୍ ପିନ୍ଧିଛି, ହାତରେ ମେହେନ୍ଦି କରିଛି, ଲିପଷ୍ଟିକ୍ ଲଗେଇଛି, ମୁହଁରେ ମେକଅପ୍ ନେଇଛି। ଆଉ ଚୁଟି ତ ଅବସ୍ଥା, ଆଉ ଚୁଟି ଆମର ହାଲାତ ଏମିତି ସବୁବେଳେ ଥାଏ। It's my look Raja ପାଇଁ, ପୁରା ସ୍ପେଶାଲ ଖାଣ୍ଟି ଲୁକ୍।
ଖାଣ୍ଟି ଲୁକ୍ ଦେଖୁଛି।
ଆମେ ଗାଁରେ ରହୁଛୁ ମାନେ ଆମେ ଆଉ କିଛି କହିପାରିବୁନି, ବାସ୍ କେବଳ ଆମ ପାଇଁ। ଆଉ ସମସ୍ତେ ଭଲରେ ସେଲିବ୍ରେଟ୍ କରିଥିବେ ମୁଁ ଜାଣିଛି। ରଜ ତ କିଏ ଛାଡ଼ିବେନି, କି ହାତ ଛଡ଼ା କରନ୍ତିନି ଝିଅମାନେ। ଆଉ ସମସ୍ତେ ପୋଡ଼ପିଠା ଖାଆନ୍ତୁ ଆଉ ପାନ ଖାଆନ୍ତୁ। ମେନ୍ କଥା ହେଉଛି ପାନ। ମୁଁ ବି ଆଜି ପାନ ଖାଇସାରିଛି ଆଉ ପୋଡ଼ପିଠା ବି ଖାଇସାରିଛି। ମାନେ ମୁଁ ମାନେ ରଜରେ ଯେମିତି ଯାହା କରିବା କଥା ସବୁ ମାନେ ସବୁ ପାଳନ କରିଦେଇଛି। ଆଉ ଆପଣ ସମସ୍ତେ କରନ୍ତୁ ଭଲ। ତ ଏବେ ମୋର ଏତିକି ରହିଲା। ତ ଏଇଟା ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ରହିଲି, ବାଏ ବାଏ, ଦେଖା ହେବା ସେକେଣ୍ଡ ରଜ ଦିନ।